କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ, ମହାରାଜ, ରାଜବାଟି ଆଗେ କରିଛନ୍ତି ଅପେକ୍ଷା।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ, ମହାମନ୍ତ୍ରୀ,
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ, କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶର ରାଜା।
ଓ, ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା? ତୁମେ କଣ ବୁଝିପାରିଲ ନାହିଁ? ଓ, ତୁମେ କଣ ଜଡ଼ା ମାଲୁ ଦେଶର ରାଜା? ତାହେଲେ ଜଡ଼ା ମାଲୁ। ଓ, ସ୍ୱୟଂବରକୁ ଆସିଅଛ, ଅପେକ୍ଷା କର।
ନା! ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ନେବୁ ଚୋର ପ୍ରତିଶୋଧ। ହଁ, ଚୋର ପ୍ରତିଶୋଧ।
ମହାରାଜ,
କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ,
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ,
ଘଟିଛି କି ଅଘଟଣ କିଛି?
ମହାରାଜ, ଏକ ଅଚିହ୍ନା ଯୁବକ ଗଳାରେ ଯେମମଣି ଦେଇଛନ୍ତି ବରଣର ମାଳା।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ଏ ମହାରାଜା ମକରଧ୍ୱଜ, ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଆମେ ନେବୁ ଚୋର ପ୍ରତିଶୋଧ। ହଁ, ଚୋର ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ, ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ମତେ।
ମତେ କ୍ଷମା କରନ୍ତୁ ପିତା, ମତେ କ୍ଷମା କରନ୍ତୁ। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ତୋର ଆଲୋ ସାରିଲୁ ସାରିଲୁ, ଆଜି ତୋର ଲଜ୍ଜା ଆସିଲ। ମୋ ମୁହଁରେ କଳା ଦେଲୁ ଏଡ଼ିକି ନୀଲଜ୍ଜ। କଥା ଦୂର ଶୁଣି ଡାକି ଆଣିଥିଲି। କାହାକୁ ନ ଦେଲୁ ମାଲ୍ୟ, ଥିଲେ କେତେ ସାଧ୍ୟ। ହୀନ ବର୍ବର, ଜଣା ନାହିଁ ତୁଳସୀ। ସାହସ ସ୍ୱୟଂବରେ ବସିଛୁ ତୁ ଆଜି। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ମମ। କାଳିଆକେ ବଳି ଦେବି ତମ ତକ ଖଞ୍ଜିବେ। ଆମ କୁଳ କଳଙ୍କିନୀ, ସ୍ନେହ ପାଳିଥିଲି ମାତା ଗର୍ଭ ମରିଲୁ କି କରିଲୁ ଆଜି?
ମତେ କ୍ଷମା କରନ୍ତୁ ପିତା। ତମର ଏ ଅଳି ଅଳି ଚିତ୍ରକଳାର ଅପରାଧକୁ ତମେ କ୍ଷମା କରିଦିଅ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଳି ଅଳି କନ୍ୟା ମୁହିଁ, ଅଳି ଅଳି କନ୍ୟା ମୁହିଁ, ନଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ।
ନିର୍ଲଜ୍ଜ କନ୍ୟା।
ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ ମାଳ ଦେଇଛି ଜାଣି, ଧରୁଛି ଚରଣ ପିତା।
ନାଇଁ।
ନାହିଁ ତାଙ୍କ କିଛି ଦୋଷ, କି ପାଇଁ କରୁଛ ରୋଷ? ନାହିଁ ତାଙ୍କ କିଛି ଦୋଷ।
ନାଇଁ।
ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା।
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳି ଦେବୀ ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ,
ନିଶ୍ଚୟ ବଳି ଦେବୀ ମାତା କାଳୀଙ୍କ ନିକଟେ।
ମହାରାଜ।
ହଁ ହଁ, ମାତା କାଳୀଙ୍କ ନିକଟେ। ସ୍ତବ୍ଧ ହୁଅ ଗୋତ୍ର କୁଳହୀନ ଉଦ୍ଧତ ଯୁବକ।
ମହାରାଜ,
ଆରେ ସିଂହଗୃହ ମଧ୍ୟରେ ପଶି ଦେଖାଉଛୁ ଗର୍ଜି ଉଠେ ମୋ ଅନ୍ତରେ ପ୍ରସାରିତ ଖଡ୍ଗ, ଆଜି ମୃତ୍ୟୁ ହେଲା ତୋର। କନ୍ୟା ଲୋକ ମରରେ।
ଏଥିପାଇଁ ତିଳେ ହେଲେ ଭୟ ନାହିଁ ମୋର, ଏଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। କରି ତ୍ରିପୁରା, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଛିଡ଼ା ହୋଇ କଥା ଶହେ ନହିଲେ ବୃଥାଇ ଦନ୍ତି ଏହିଠାରେ ତ, ନହିଲେ ବୃଥାଇ ଦନ୍ତି ଏହିଠାରେ ତ। ପରିଚୟ, ନ ଜାଣୁ ମୋ ପରିଚୟ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁରେ ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠା।
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଯୁବକର ପରିଚୟ, ତାପରେ ଦେବ ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ, ଭେଟିଲା ସେବଳେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା
ଆଜି କି ଆନନ୍ଦର ଦିନ!
ମହାରାଜ।
ମନ ପ୍ରାଣୀ ଖେଳିଯାଏ ପ୍ରେମର ଝରଣା।
ମହାରାଜ।
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁହିଁ ଗାଳି ଦେଲି ତହିଁ ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନବର। ବିବାହ ଡାକିଣ ବ୍ରାହ୍ମଣ କରିବି ମୁହିଁ ସତର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡ଼ାମ୍ବର ସହ।
ମହାରାଜ।
ଆକଣ୍ଠ ଭୋଜନ ଦେବୀ ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ।
ମହାରାଜ।
ସେଠାରେ ବିବାହ ଆୟୋଜନ ହେବ ସମାପନ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ। ଆସ ଜେମାମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ ଜେମାମଣି, ଆସ ଚିତ୍ରାଙ୍ଗଦ, ଆସ।
ଚାଲ।
ଆସ ଜିମା।
ଲୀଳା।
ଅପେକ୍ଷା କରିଛି ମୁଁ ସେଇ ରାଜପୁର ମଧ୍ୟେ। ହେ ଆସ ଜିମା।
ଲୀଳା।
ଶୁଣ।
କଣ କିଛି କହିବ?
ହଁ, ତୁମ ପିତା କଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ। ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ହେ, ତମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତମ ବିନା ବଞ୍ଚିପାରିବି?
ଚିତ୍ରକଳା।
କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋର ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରି ସାରିଛି।
ଚିତ୍ରକଳା।
ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି।
ଚିତ୍ରକଳା।
କେମିତି ବଞ୍ଚିବି ମୁଁ ତମ ବିନା କୁମାର? ବଞ୍ଚି ପାରିବିନି କୁମାର, ତମ ବିନା ବଞ୍ଚି ପାରିବିନି।
ଚିତ୍ରକଳା, ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ।
ଠିକ ସେହିଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ ଆରେ, ତୁମର କଣ ବିଶ୍ୱାସ ହେଉନି ନା କଣ? ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସ୍ୱାମୀ।
ସାଥିରେ ସାଥୀ, ତୋ ସାଥିରେ ମୋ